ଭଦ୍ରକ ଐତିହାସିକ କାଳୀ ପୂଜାକୁ ଆସୁଅଛି ଏ ବର୍ଷ ଓଡ଼ିଶା ଯାତ୍ରା ଜଗତର ଚାରି ପ୍ରମୁଖ ଯାତ୍ରା ଦଳ। ଏହି ଚାରି ପ୍ରମୁଖ ଯାତ୍ରା ଦଳ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଭଦ୍ରକର ଐତିହାସିକ କାଳୀପୂଜା, ବାସୁଦେବପୁର ଭଦ୍ରକ। ଏ ବର୍ଷ ବାସୁଦେବପୁର ଭଦ୍ରକ ଯାତ୍ରା ମଇଦାନରେ ବାଜିମାତ କରିବେ ଓଡ଼ିଶା ଯାତ୍ରା ଜଗତର ଚାରି ପ୍ରମୁଖ ଯାତ୍ରା ଦଳ। ଆସନ୍ତୁ ଜାଣିବା କେଉଁ କେଉଁ ପାର୍ଟି ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସେହେନ୍ସା ରାଜଧାନୀ ଅପେରା, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଏହି ଚାରି ଯାତ୍ରା ଦଳ ମଧ୍ୟରେ ହେବ ବାସୁଦେବପୁର ଭଦ୍ରକ ମାଟିରେ କାଳୀପୂଜା ଅବସରରେ ଘମାଘୋଟ ଲଢ଼େଇ। ଆସନ୍ତୁ ଜାଣିବା କେଉଁ ଯାତ୍ରା ଦଳ କେବେଠାରୁ କେଉଁ ମଞ୍ଚରେ ଯାତ୍ରା ପରିବେଷଣ କରିବ। 2/11/2022ରୁ 5/11/2022 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବାଜିମାତ କରିବ, ଯାତ୍ରା ପରିବେଷଣ କରିବ ବାସୁଦେବପୁର ଭଦ୍ରକ ରଙ୍ଗମଞ୍ଚରେ। ତା ସହିତ ଲଢ଼େଇ କରିବା ପାଇଁ ଆସୁଛି 2/11/2022 ଠାରୁ 5/11/2022 ପର୍ଯ୍ୟନ୍ତ ଯାଦବ ପଡ଼ିଆ, ବାସୁଦେବପୁର ଭଦ୍ରକ ରଙ୍ଗମଞ୍ଚକୁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। 5/11/2022ରୁ 7/11/2022 ପର୍ଯ୍ୟନ୍ତ ବାସୁଦେବପୁର ଭଦ୍ରକ ରଙ୍ଗମଞ୍ଚରେ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ଯାତ୍ରା ସେହେନ୍ସା ରାଜଧାନୀ ଅପେରା। 14/11/2022ରୁ 17/11/2022 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଜୁଏଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଯାଦବ ପଡ଼ିଆ, ଭଦ୍ରକ ରଙ୍ଗମଞ୍ଚରେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ।